ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଗଣିତରେ ଥିବା ସମୀକରଣ ସମାଧାନ ସମ୍ପର୍କିତ ଗୋଟିଏ ଉଦାହରଣକୁ ବୁଝିବା, ସମାଧାନ କିପରି ହେବ ଜାଣିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ନବମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ନବମ ଶ୍ରେଣୀର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏଠାରେ ପ୍ରଶ୍ନଟି ରହିଛି, ସମାଧାନ କର 2 ଗୁଣନ 3x minus 1 minus 3 ଗୁଣନ x plus 2 equal to 1। ସମାଧାନଟି କିପରି ହେବ ଏଇ ସ୍ଲାଇଡ଼ରେ ବୁଝିବା। 2 ଗୁଣନ 3x minus 1 minus 3 ଗୁଣନ x plus 2 equal to 1। ତେଣୁ ସେଥିରୁ ଆମେ ପାଇବା 2ରେ 3 ଏକ୍ସକୁ ଗୁଣନ କରିବା, 2 ଗୁଣନ 3 ଏକ୍ସ, ପୁଣି ମାଇନସ୍ 2 ଗୁଣନ 1, ପୁଣି ମାଇନସ୍ 3 ଗୁଣନ ଏକ୍ସ, ପୁଣି ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ 3 ଗୁଣନ 2 ଇକ୍ୱାଲ୍ ଟୁ 1। ସେଥିରୁ ଆମେ ପାଇବା 2ରେ 3 ଏକ୍ସ ଗୁଣିଲେ 6 ଏକ୍ସ, ମାଇନସ୍ 2ରେ 1 ଗୁଣିଲେ 2, ମାଇନସ୍ 2, ପୁଣି ମାଇନସ୍ 3ରେ ଏକ୍ସ ଗୁଣିଲେ 3 ଏକ୍ସ, ମାଇନସ୍ 3ରେ 2 ଗୁଣିଲେ 6 ଇକ୍ୱାଲ୍ ଟୁ 1। ସେଥିରୁ ଆମେ ପାଇବା 6 ଏକ୍ସ, ସଜେଇଦେବା ସଦୃଶ ପଦକୁ, 6 x minus 3 x, ପୁଣି minus 2 minus 6 equal to 1। ସେଥିରୁ ଆମେ ପାଇବା 6 ଏକ୍ସରୁ 3 ଏକ୍ସକୁ ବିୟୋଗ କଲେ 3 ଏକ୍ସ ଇକ୍ୱାଲ୍ ଟୁ 1। ଡାହାଣ ପଟକୁ ଆଣିବା, ଦକ୍ଷିଣ ପାର୍ଶ୍ୱକୁ ଆଣିବା, ମାଇନସ୍ 2 ହେଲେ ବାମ ପାର୍ଶ୍ୱରେ ଅଛି, ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ପ୍ଲସ୍ 2, ପୁଣି ମାଇନସ୍ 6 ବାମ ପାର୍ଶ୍ୱରେ ଅଛି, ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ପ୍ଲସ୍ 6। ତେଣୁ 1 plus 2 plus 6 equal to 9। ତାହେଲେ କେତେ ହେଲା? 3 x equal to 9 ହେଲା। ତେବେ ଏକ୍ସ ହେବ, 3 ଗୁଣନ ହେଇଛି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱ ଆସିଲେ ହରଣ ହେବ, ତେଣୁ 9 ହରଣ 3 ବା 9 ବିଭକ୍ତ 3 ସେ ସମାନ 3। ତାହେଲେ ଏକ୍ସର ମୂଲ୍ୟ ପାଇଲେ 3। ଅତଏବ ନିର୍ଣ୍ଣୟ ସମାଧାନଟି ଏକ୍ସ ଇକ୍ୱାଲ୍ ଟୁ 3। ଏହି ସମୀକରଣର ମୂଳ ବା ବୀଜ ଅର୍ଥାତ୍ ଏକ୍ସର ମୂଲ୍ୟ 3। ଏହିପରି ଭାବରେ ସମୀକରଣକୁ ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ନବମ ଶ୍ରେଣୀର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।